ମ୍ୟାଡ଼ାମ, କଣ ହେଇଛି ଆଜି ମେ ଫେୟାର?
ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଆଜ୍ଞା, ଗୋଟେ ଛୋଟ ଜିନିଷ, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଛି ଗୋଟେ ଝିଅକୁ 6 ସେକେଣ୍ଡ ଭୁଲ ଭାବରେ ଅନେଇବାଟା is also crime. ଏଇଠି ଏକ୍ସ କମିଶନର ସାର୍ ନିଜେ ଅଛନ୍ତି। ଅନେଇବାଟା is also ଭୁଲ। କିନ୍ତୁ ଗୋଟେ ଝିଅଟି ଯୋଉଠିକି ଆସିକି ମ୍ୟାଡାମ ଯୋଉଠି କମ୍ପ୍ଲେନ ଦେଇଛନ୍ତି, ପସ୍ କମିଟିରେ ସେକ୍ସୁଆଲ ହାରାସମେଣ୍ଟର କମ୍ପ୍ଲେନ ଦେଇଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ହାର୍ଶ ରିଆଲିଟି କଣ? ଯାହା ନାଁରେ କମ୍ପ୍ଲେନ ଦିଆଯାଇଛି, ସିଏ ବାବୁ ଏସିରେ ବସିଛନ୍ତି। ଆଉ ଯିଏ କମ୍ପ୍ଲେନ ଦେଇଛି, ସେ ତାକୁ ଚାକିରିରୁ ବାହାର କରିଦେଇକି ସିଏ ଆଜି ଏଇଠି ବସିଛନ୍ତି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆମର ଏକ୍ସ ଆପଣଙ୍କର କମିଶନର ସାର୍ ଯିଏ ଥିଲେ, ନିର୍ମଲ ସାର୍, ସିଏ ନିଜେ କହୁଛନ୍ତି, ଆପଣ କ୍ୟାମେରା ବୁଲେଇ ପାରିବେ, ସାର୍ କହୁଛନ୍ତି, ତମେ ମିଡିଆକୁ ଯେତେବେଳେ ଯାଇଛ, ଆଉ କଣ ତମେ କମ୍ପ୍ରମାଇଜ କଥା କହୁଛ? ଆଉ କଣ ତମେ କହୁଛ କି ନ୍ୟାୟ ପାଇବ? ମାନେ ମିଡିଆକୁ ଗଲେ ନ୍ୟାୟ ନାହିଁ ଆଜ୍ଞା। ମେଲ ଲେଖିକି ଦେଲେ ଏଇଠି ନ୍ୟାୟ ନାହିଁ। ମିଡିଆକୁ ଗଲେ ନ୍ୟାୟ ନାହିଁ। ପସ୍ କମିଟିରେ କେସ୍ କଲେ ନ୍ୟାୟ ନାହିଁ। ଆଇନକୁ ଡର ନାହିଁ, ଥାନାକୁ ଭୟ ନାହିଁ, ରୁଲ ରେଗୁଲେସନକୁ ଭୟ ନାହିଁ। ପୁଣି ଆମକୁ ବୁଝା ହଉଛି ରାଜ୍ୟସଭା ଚାଲିଛି, ତମେ ଏଇ ସମୟରେ କାହିଁ କରୁଛ? କଣ କହିବେ ଆପଣ କୁହନ୍ତୁ।
କିଏ କହୁଛନ୍ତି madam?
Ex CM, ex chief commissioner sir ନିଜେ ଅଛନ୍ତି ବା। ସାର୍ କହିଲେ, ନିର୍ମଲ ଶତପଥୀ ସାର୍ କହିଲେ, ସାର୍ ସେଠି ଠିଆ ହେଇଛନ୍ତି। ସାର୍ ସେଠି ଠିଆ ହେଇଛନ୍ତି ବା। କହିଲେ, ଆଉ ତମେ ମିଡିଆକୁ ଗଲେ ଆଉ କଣ ତମେ ଚାହୁଁଛ, କଣ ହବ ଆପଣ ମାନେ?